ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ 5901 ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିଲେ, ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡ଼ିଛି। ଆକ୍ଟିଭ୍ କେସ୍ ତଳମୁହାଁ। ସେପଟେ ଦେଶରେ ପଜିଟିଭରେ 19%କୁ ବୃଦ୍ଧି। କଟକ ରେଲୱେ ଷ୍ଟେସନର ଦୁଇଟି ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ। ଷ୍ଟେସନର ଗୁଡ୍ସେଡ୍ରେ ଲାଇନଚ୍ୟୁତ। ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ଓମିକ୍ରନ୍ ପରେ କରୋନାର ଆଉ ଏକ ଭ୍ୟାରିଆଣ୍ଟ। ଡେନମାର୍କରେ 89% ଆକ୍ରାନ୍ତଠାରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ। ବ୍ରିଟେନ, ସ୍ୱିଡେନ, ନରୱେରେ ମଧ୍ୟ ଚିହ୍ନଟ ହେଲେଣି ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ। ରାଜ୍ୟରେ ଆଜିଠାରୁ ୟୁଟ୍ୟୁବରେ ପୁଣି ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠପଢ଼ା। କ୍ଲାସର ଲାଇଭ୍ ଷ୍ଟ୍ରିମିଂ ଲିଙ୍କ ପୂର୍ବଦିନ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଇବେ ଛାତ୍ରଛାତ୍ରୀ। କରୋନା ସ୍ଥିତିରୁ ବନ୍ଦ ରହିଛି କ୍ଲାସରୁମ୍ ଶିକ୍ଷାଦାନ। ଝାଡ଼ଖଣ୍ଡ ଗିରିଡିହରେ ରେଳ ଧାରଣା ଉଡ଼ାଇଲେ ମାଓବାଦୀ। ଘଟଣାସ୍ଥଳରେ ପହଞ୍ଚି ଆରପିଏଫ୍ ଟିମ୍ର ତଦନ୍ତ। ବିସ୍ଫୋରଣ ପରେ ସେହି ରୁଟ୍ରେ ଚଳାଚଳ କରୁଥିବା ଅନେକ ଟ୍ରେନ୍ ଗତିପଥ ପରିବର୍ତ୍ତନ। ଏବଂ ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆର ନିଲାମ ପରେ ଆଜି ହୋଇପାରେ ହସ୍ତାନ୍ତର। 69 ବର୍ଷ ପରେ ଟାଟା ହାତକୁ ପୁଣି ଫେରିବ ଏୟାର ଇଣ୍ଡିଆ। ଆଜି ମୁମ୍ବାଇର ଚାରୋଟି ରୁଟ୍ରେ କରିବ ବିମାନ ଚଳାଚଳ। ଯାତ୍ରୀଙ୍କୁ ମିଳିବ ଉନ୍ନତମାନର ଭୋଜନ।